ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ଯଦି ଆପଣମାନେ ଏଇ ଟେକ୍ନିକ୍ ବିଶ୍ୱାସର ସହିତ ଆପ୍ଲାଏ କରନ୍ତି, ଯଦି ସଠିକ୍ ଭାବରେ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ପ୍ରତ୍ୟେକଟି ଇଚ୍ଛା ଆପଣମାନଙ୍କର ପୂରଣ ହେବ। ବହୁତ ପାୱାରଫୁଲ୍ ଟେକ୍ନିକ୍। ଏ ଟେକ୍ନିକ୍ ହେଲା ସ୍କ୍ରିପ୍ଟିଂ ଟେକ୍ନିକ୍। ଏଇ ସ୍କ୍ରିପ୍ଟିଂ ଟେକ୍ନିକ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଥିଲି। ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଆଉଥରେ ନୂଆ ଭିଡ଼ିଓ ମୁଁ ନେଇ ଆସିଛି। ସେ ବିଷୟରେ ଆଉଥରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଯଦି ଏଇ ସ୍କ୍ରିପ୍ଟିଂ ଟେକ୍ନିକ୍ ଆପଣମାନେ କେମିତି କରିବେ, କେମିତି କରିଲେ ପ୍ରତ୍ୟେକଟି ଇଚ୍ଛା ଆପଣମାନଙ୍କର ଫୁଲଫିଲ୍ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଶିଖାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ତାହେଲେ ମୋତେ ବହୁତ ମୋଟିଭେଟ୍ ମିଳିବ, ବହୁତ ସପୋର୍ଟ ମିଳିବ। ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଏ ଲ ଅଫ୍ ଆଟ୍ରାକ୍ସନ୍ ଉପରେ। ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଦେଖନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଏ ଆକର୍ଷଣର ନିୟମ ର ମାଧ୍ୟମରେ ଆମେ ଲାଇଫରେ ସବୁକିଛି ଆକର୍ଷିତ କରିପାରିବା। ଯେଉଁଟା ଆମେ ଚାହିଁବା, ସେଇଟା ଆକର୍ଷିତ କରିପାରିବା। ଆକର୍ଷଣର ନିୟମ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଏଇ ଆକର୍ଷଣର ନିୟମ ହେଲା, ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ହେଲା, ଆମେ ଯେଉଁଟାକୁ ବାରମ୍ବାର ଫିଲ୍ କରିବା, ଯେଉଁଟାକୁ ଆମେ ବାରମ୍ବାର ଭାବିବା, ଯେଉଁଟାକୁ ଯାହା ପ୍ରତି ଆମର ଫୋକସ୍ ବାରମ୍ବାର ଯିବ, ସେଇସବୁ ଜିନିଷକୁ ଆମେ ଲାଇଫରେ ମାନେ ଆକର୍ଷିତ କରିବା। ଯେଉଁଟା ଆମେ ବାରମ୍ବାର ମାନେ ଯେଉଁଟା ଭାବୁଥିବା, ବାରମ୍ବାର ଫିଲ୍ କରୁଥିବା, ବାରମ୍ବାର କହୁଥିବା, ବାରମ୍ବାର ଦେଖୁଥିବା, ସେସବୁ ଜିନିଷକୁ ଆମେ ଆକର୍ଷିତ କରିବା। ଯଦି ଆମେ ପଜିଟିଭ୍ ବାରମ୍ବାର ଭାବିବା, ପଜିଟିଭ୍ ଫିଲ୍ କରିବା, ପଜିଟିଭ୍ କଥା ଚିନ୍ତା କରିବା, ତ ଆମେ ପଜିଟିଭ୍ ଆମ ଲାଇଫରେ ପଜିଟିଭ୍ ବା ସକାରାତ୍ମକ ଜିନିଷକୁ ଆମେ ଆକର୍ଷିତ କରିପାରିବା। ଯଦି ନେଗେଟିଭ୍ ବାରମ୍ବାର ଭାବିବା, ନେଗେଟିଭ୍ ମାନେ କଥା କହିବା, ନେଗେଟିଭ୍ କଥା ଚିନ୍ତା କରିବା, ନେଗେଟିଭ୍ ଫିଲ୍ କରିବା, ତ ଆମେ ନେଗେଟିଭ୍ ମାନେ ନକାରାତ୍ମକ ଶକ୍ତିକି ଆକର୍ଷିତ କରିବା ଆମ ଲାଇଫରେ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡସେଟ୍ ରହିବାକୁ, ପଜିଟିଭ୍ କଥା ସବୁବେଳେ ଭାବନ୍ତୁ। ପଜିଟିଭ୍ ହିଁ ଆମେ ଯଦି ରହିବା, ଆମ ଲାଇଫରେ ଆମେ ବହୁତ ଆଗକୁ ଯାଇପାରିବା, ବହୁତ ସକ୍ସେସ୍ ପାଇପାରିବା। ତେଣୁକରି ଆଜିର ଏ ସ୍କ୍ରିପ୍ଟିଂ ଟେକ୍ନିକ୍ ବହୁତ ପାୱାରଫୁଲ୍। ଆମେ ପ୍ରଥମେ ଆମେ ଯାହା ଆମେ ଚାହୁଁଛନ୍ତି, ଆମ ଲାଇଫରେ ଆମେ କ'ଣ ଚାହୁଁଛନ୍ତି, ପ୍ରଥମେ ବି କ୍ଲିଅର୍, ପ୍ରଥମେ କ୍ଲାରିଟି। ଯଦି ଦେଖନ୍ତୁ, ଆମର ମାଇଣ୍ଡ ସବୁବେଳେ କ୍ଲିଅର୍ ଇମେଜ୍, ଆମର କ୍ଲିଅର୍ ଇମେଜ୍ ଆମର ମାଇଣ୍ଡ ସବୁବେଳେ ଚାହୁଁଛି। ଆମେ କ'ଣ ଦରକାର, ଆମ ପାଇଁ କ'ଣ ଦରକାର, ଯଦି କ୍ଲିଅର୍ ନଥିବ, କ୍ଲାରିଟି ନଥିବ ଆମର, ସେଥିପାଇଁ ଆମେ କୌଣସି ବି ଜିନିଷ ଆମେ ଆକର୍ଷିତ କରିପାରିବା ନାହିଁ। କୌଣସି ବି ଯାହା ବି ଆମେ ଟେକ୍ନିକ୍ କରିବା, କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ଆମେ ନିଜେ କନଫ୍ୟୁଜ୍ ହେବା ସହିତ ୟୁନିଭର୍ସ ମାନେ ଭଗବାନ ମାନେ ବ୍ରହ୍ମାଣ୍ଡ ବି କନଫ୍ୟୁଜ୍ ହେବେ, ଆକୁ କ'ଣ ଦରକାର। ତେଣୁକରି ପ୍ରଥମେ ହେଲା କ୍ଲିଅର୍। ଆମେ ପ୍ରଥମେ କ୍ଲିଅର୍, ଆମେ ପୁରା କ୍ଲାରିଟି ଆମର ଭିତରେ ରହିବା ଦରକାର। ମୋତେ ପର୍ଟିକୁଲାର ଏଇ ଜିନିଷ ଦରକାର। ଆମର ହେଲ୍ଥ ଯଦି ଚାହୁଁଛନ୍ତି, ଆମର ପର୍ଟିକୁଲାର ହେଲ୍ଥ, ମୋର ହେଲ୍ଥ ଭଲ ଦରକାର। କିମ୍ବା ଯଦି ଭଲ ଜବ୍ ଚାହୁଁଛନ୍ତି, ମୋର ଏଇ ଜବ୍ ଦରକାର। କି ମୋର ଗୋଟେ ସୁନ୍ଦର ଘର ଚାହୁଁଛି, ମୁଁ ଏ ଘର ହିଁ ଦରକାର। ଏମିତି କ୍ଲିଅର୍ ଯେଉଁ ଯେଉଁ ବିଷୟରେ ଆପଣମାନେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆଗେ ପ୍ରଥମେ କ୍ଲିଅର୍, ପ୍ରଥମେ କ୍ଲାରିଟି ରଖିବା ଦରକାର, ମୋର ଏଇ ଜିନିଷ ଦରକାର। ସେଥିପାଇଁ ଏଇ ଯେଉଁ ସ୍କ୍ରିପ୍ଟିଂ ଟେକ୍ନିକ୍ ମୋଷ୍ଟ ପାୱାରଫୁଲ୍। ଆପଣମାନେ ପ୍ରଥମେ କ୍ଲିଅର୍ କରିବେ ଆପଣମାନଙ୍କ ପାଇଁ କ'ଣ ଦରକାର। ମୋର ପ୍ରତ୍ୟେକ ମାସକୁ 1 ଲକ୍ଷ ଟଙ୍କା ଦରକାର, ଏମିତି ମାନେ ଲେଖିବେ ସ୍କ୍ରିପ୍ଟିଂ। ମୋର ପ୍ରତ୍ୟେକ ମାସକୁ 1 ଲକ୍ଷ ଟଙ୍କା ମୋ ପାଖକୁ ଆସିଛି, ମୁଁ ବହୁତ ଖୁସି। 1 ଲକ୍ଷ ଟଙ୍କା ଆସିସାରିଲା ପରେ ସବୁବେଳେ ଏଣ୍ଡିଙ୍ଗକୁ ସବୁବେଳେ ଫିଲ୍ କରିବେ। 1 ଲକ୍ଷ ଟଙ୍କା ଆସି ସାରିଛି, ପ୍ରତ୍ୟେକ ମାସ ଆସିଲା ପରେ ମୁଁ କେମିତି, ମୋର ଇମେଜ୍ କେମିତି ହେଉଛି, ମୁଁ କେମିତି ରିଆକ୍ସନ୍ ମୋର ହେଉଛି, ମୁଁ କେତେ ଖୁସି ହେଉଛି, ମୋ ପରିବାର ଲୋକ କେତେ ଖୁସି ହେଉଛି, ସବୁବେଳେ ଏଣ୍ଡିଙ୍ଗ ରେଜଲ୍ଟକୁ ଆପଣମାନେ ଫିଲ୍ କରିବେ। ମୁଁ 1 ଲକ୍ଷ ଟଙ୍କା ପ୍ରତ୍ୟେକ ମାସକୁ ମୋର ଆସିଛି, ଆସି ସାରିଲା ପରରେ ମାନେ ଏଣ୍ଡିଙ୍ଗ, ଆମର ଏଣ୍ଡିଙ୍ଗ ରେଜଲ୍ଟ ମାନେ ଲାଷ୍ଟଟାକୁ ସବୁବେଳେ ରିଏଲ୍ ମାନେ ରିଏଲିଟି ଭାବିବେ। ଏମିତି ମାନେ ଲାଷ୍ଟକୁ ଆମେ ଏଇଟା ମୋର ଆସିସାରିଛି 1 ଲକ୍ଷ ଟଙ୍କା, ଆସିଲା ପର ଟାଇମ୍ଟା ମୋତେ କେମିତି ଫିଲ୍ ହେଉଛି? ଏଇ ମାସରେ ମୁଁ 1 ଲକ୍ଷ ଟଙ୍କା ପାଇସାରିଛି, ତାପରେ ମୁଁ ଫିଲ୍ କେମିତି ହେଉଛି, ମୁଁ ମୋର ଫିଲିଙ୍ଗସ୍ କ'ଣ ରହୁଛି, ମୋ ପରିବାର ଲୋକ କେତେ ଖୁସି ହେଉଛନ୍ତି, ମୁଁ କେତେ ହାପିନେସ୍ ହେଉଛି, ମୋର ଡ୍ରେସ୍ କେମିତି ମୁଁ ପିନ୍ଧୁଛି, ମୁଁ ମୋ ଘରକୁ କେମିତି ଡେକୋରେଟ୍ କରୁଛି, ମୁଁ ମାନେ ମୁଁ କେମିତି ମୋ ଲାଇଫ୍ଟାକୁ ମେଣ୍ଟେନ୍ କରୁଛି, ସେମିତି ଭିଜୁଆଲାଇଜ୍ କରିବେ। ପୁରା ସେମିତି ଇମାଜିନ୍ କରିବେ, ପୁରା ରିଆଲିଟି ଯେମିତି ଏମିତି ରିଆଲିଟିକୁ ମାନେ ଇମାଜିନ୍ କରିବେ, ଏମିତି ଅଲରେଡ଼ି ମୁଁ ପାଇସାରିଛି। ଏମିତି ହିଁ ସବୁବେଳେ କ୍ଲିଅର୍ ଇଣ୍ଟେନସନ୍ ସବୁବେଳେ ରଖିବା ଦରକାର। ଅଲରେଡ଼ି ମୁଁ 1 ଲକ୍ଷ ଟଙ୍କା ପାଇସାରିଲା ପରେ ମୁଁ ମୋ ଘରକୁ ଏମିତି, ମୋ ଘର ପରିବାର ସହିତ ଏମିତି ଖୁସିରେ ରହୁଛି, ମୁଁ ନିଜକୁ ଏମିତି ମେଣ୍ଟେନ୍ କରୁଛି, ମୋ ଲାଇଫ୍ ଷ୍ଟାଇଲ୍ ଏମିତି ମାନେ ହେଉଛି ମୋର, ମାନେ ମୁଁ ଏଇ ଟାଇପ୍ର ଲୁଗା ପିନ୍ଧୁଛି, ମୁଁ ଏମିତି ଗାଡ଼ିରେ ବସି ଯାଉଛି, ମୁଁ ଏଇସବୁ ଜିନିଷ ଖାଉଛି, ମୋ ନିଜ ଶରୀର ପାଇଁ ଯାହା ଦରକାର ମୁଁ ଏଇଟା ସବୁ ଜିନିଷ ଖାଇପାରୁଛି। ଏମିତି ସବୁବେଳେ ଭାବିବେ। ଯାହା ଯାହା ପୁରା ପର୍ଟିକୁଲାର, ପୁରା କ୍ଲିଅର୍ ଇମେଜ୍, ଏମିତି ରିଏଲିଟି ପୁରା ଇମାଜିନ୍ କରିବେ। ଅଲରେଡ଼ି ଏଇଟା ମୁଁ ପାଇସାରିଛି। କି ସୁନ୍ଦର ଘର ଆପଣ ଚାହୁଁଛନ୍ତି, ଦେଖିବେ, ମୋ ଘର ମୁଁ ବନେଇ ସାରି, ଏଇ ଘରଟା ମୋର ହେଇସାରିଛି, ଏତିକି ସ୍କୋୟାର ଫୁଟର ହେଇସାରିଛି, ଏତିକି ରୁମ୍, ସେଠି ଘର ଭିତରେ ଏତିକି ରୁମ୍ ଅଛି। ରୁମ୍ ଆମ ଘର ହେଇସାରିଲା ପରେ ଗେଟ୍, ଆମର ଏଣ୍ଟ୍ରାନ୍ସ କେମିତି ରହୁଛି, ଆମର ଘର ପରିବାର ଲୋକ ସେ ଘରେ କେତେ ଖୁସି, ଆମେ କେତେ ଖୁସି କରୁଛୁ, କେତେ ଆମେ ସେଲିବ୍ରେଟ୍ କରୁଛୁ, ଆମେ କେମିତି ଆମେ ପରସ୍ପର ଭିତରେ କେତେ ଖୁସି, ଆମେ ମାନେ ପରସ୍ପର ଭିତରେ କେତେ ଖୁସି ଆମେ ମାନେ ପାଉଛୁ। ଆମେ ଏମିତି ସବୁବେଳେ ଭାବିବେ। ଘର ହେଇସାରିଲା ମାନେ ଭାବନ୍ତୁ ହେଇସାରିଛି, ହେଇସାରିଲା ପରେ ମୋ ଘରେ କେତେଟା ରୁମ୍ ଆସୁଛି, କେଉଁଠି କିଚେନ୍, କେଉଁଠି ବାଥରୁମ୍, ଏମିତି ହିଁ ଭାବନ୍ତୁ। ଆମର ଏଣ୍ଟ୍ରାନ୍ସ କେମିତି ରହୁଛି, ପୁରା ସେତିକି ରିଆଲିଟିକୁ ଇମାଜିନ୍ କରନ୍ତୁ। ଯାହା ଆପଣମାନଙ୍କର ଦରକାର କ୍ଲିଅର୍ ଆପଣମାନେ ସବୁବେଳେ ଭାବିବେ, ମୋର କ୍ଲାରିଟି, ମୋର ଏଇଟା ହିଁ ଦରକାର, ସେଇଟାକୁ ଭିଜୁଆଲାଇଜ୍ କରିବା। ଅଲରେଡ଼ି ଏଇଟା ମୁଁ ପାଇସାରିଛି, ଏଣ୍ଡିଙ୍ଗ ମାନେ ରେଜଲ୍ଟକୁ ମାନେ ରିଆଲିଟି ଭାବି ଇମାଜିନ୍ କରିବେ। ଏଇଟା ମୁଁ ପାଇସାରିଛି, ପାଇସାରିଲା ପରେ ମୁଁ କେମିତି ଫିଲ୍ କରୁଛି, ଏମିତି ସ୍କ୍ରିପ୍ଟିଂ ଲେଖିବେ। ଯାହା ଆପଣମାନଙ୍କର ଦେଖନ୍ତୁ, ଗୋଟେ ଫିଲ୍ମ ଯଦି ତିଆରି ହେଉଛି, ତାର ଆଗେ ସ୍କ୍ରିପ୍ଟିଂ। ସ୍କ୍ରିପ୍ଟିଂ ନ ଲେଖିଲେ ଫିଲ୍ମଟା ତିଆରି ହେଇପାରିବ ନାହିଁ। ତେଣୁକରି ଆମ ଲାଇଫ୍ରେ ଆମର କ'ଣ ଦରକାର, ଆମେ ସେମିତି ନିଜ ଲାଇଫ୍କୁ ସ୍କ୍ରିପ୍ଟିଂ ମାନେ ସ୍କ୍ରିପ୍ଟିଂ କରିବା। ମୁଁ ପ୍ରତ୍ୟେକ ମାସକୁ ମୁଁ 1 ଲକ୍ଷ ଟଙ୍କା ପାଇସାରିଛି, ପାଇସାରିଲା ପରେ ମୁଁ ଘର ପାଇଁ ଏତିକି ଖର୍ଚ୍ଚ କରୁଛି, ମୋ ନିଜ ପାଇଁ ଏତିକି ଖର୍ଚ୍ଚ କରୁଛି, ମୁଁ ଏତିକି ଇନଭେଷ୍ଟ କରୁଛି, ମୁଁ ଏମିତି କେଉଁଠି ବାହାରକୁ ମାନେ ଯାଉଛି, ଭଲ ଭଲ ଜାଗା ବୁଲିବାକୁ ଯାଉଛି, ମୁଁ କେତେ ଖୁସିରେ ଏନ୍ଜୟ କରୁଛି ମୋ ଲାଇଫ୍ଟାକୁ, ମୁଁ କେତେ ଭଲ ଭଲ ଲୁଗା, ଡ୍ରେସ୍ କେମିତି କିଣିପାରୁଛି, କ'ଣ କ'ଣ କରୁଛି, ସବୁ ସ୍କ୍ରିପ୍ଟିଂ ଲେଖିବେ, ନିଜ ବିଷୟରେ ଲେଖିବେ। ମୁଁ ବହୁତ ଖୁସି ହେଉଛି, ମୁଁ ଏତେ ହାପିନେସ୍ ରହୁଛି, ମୋ ପରିବାରକୁ ଏତେ ଖୁସି ଦେଇ ମାନେ ଏତେ ଖୁସି ଦେଉଛି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ଏମିତି ସ୍କ୍ରିପ୍ଟ କରିବେ। ଯାହା ଆପଣମାନେ ଚାହୁଁଛନ୍ତି, ଏମିତି ସ୍କ୍ରିପ୍ଟିଂ ଲେଖିବେ। ଡେଲି ଡେଲି ଆପଣ ଏହାକୁ ମାନେ ମିନିମମ୍ ଏହାକୁ 21 ଡେଜ୍ ଲେଖନ୍ତୁ, ନହେଲେ ସେମିତି ଲେଖନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ମାନେ ଗୋଲ୍ସ ଆଚିଭ୍ ହେଇନି, ଯେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂରଣ ହେଇନି, ଯେଉଁଟା ଚାହୁଁଛନ୍ତି ସେଇଟା ଆପଣଙ୍କର ଯେ ପର୍ଯ୍ୟନ୍ତ ନ ପାଇଛନ୍ତି, ସେମିତି ସ୍କ୍ରିପ୍ଟିଂ ଲେଖନ୍ତୁ। ଏଇ ପ୍ରଥମେ ଲେଖିବେ "Thank you universe, thank you, thank you, thank you universe", ତିନିଥର ଲେଖିବେ। ତା ତଳେ ଲେଖିବେ, ମୁଁ ନିଜ ନାଁ ଲେଖିବେ, ନିଜ ନାଁ ଆଗେ ନିଜ ନାଁ ଲେଖିବେ, ତାପରେ ଲେଖିବେ ମୁଁ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା କି 5 ଲକ୍ଷ କିମ୍ବା 10 ଲକ୍ଷ କିମ୍ବା 20 ଲକ୍ଷ ଏତିକି ଟଙ୍କା ଇନକମ୍ କରିସାରିଛି। ଏତିକି ଟଙ୍କା, 1 ଲକ୍ଷ ଟଙ୍କା ମୋ ପାଖକୁ ପ୍ରତ୍ୟେକ ମାସରେ ଆସିଛି। ଆସି ସାରିଲା ପରେ ମୁଁ ମୋ ପରିବାର ସହିତ ବହୁତ ଖୁସି ହେଉଛି। ମୁଁ ମୋ ଘର ପାଇଁ ଏତିକି ଖର୍ଚ୍ଚ କରିଛି, ମୁଁ ମୋ ନିଜ ପାଇଁ ଏତିକି ଖର୍ଚ୍ଚ କରିଛି, ମୁଁ ଏତେ ସୁନ୍ଦର ଗାଡ଼ି କିଣିଛି, ଏତେ ସୁନ୍ଦର ଚାହୁଁଛନ୍ତି କ'ଣ ଯଦି ନୂଆ ଘର କିଣିବାକୁ, ଏତେ ସୁନ୍ଦର ଘର କିଣିଛି। ଏମିତି ଯାହା ଯାହା ଚାହୁଁଛନ୍ତି, ଲକ୍ଷ୍ୟ ଆପଣମାନଙ୍କର ଅଛି, ସେ ସ୍କ୍ରିପ୍ଟିଂରେ ଲେଖିବେ। ମୁଁ ଏଇଟା କରିସାରିଛି, ମୁଁ ବହୁତ ଖୁସି। ତାପରେ ଭିଜୁଆଲାଇଜ୍ କରିବା, ଅଲରେଡ଼ି ଏଇଟା ମୁଁ ପାଇସାରିଛି, ପାଇସାରିଛି, ମୁଁ ବହୁତ ଖୁସି। ଏମିତି ଭିଜୁଆଲାଇଜ୍ କରିବେ ଯେମିତି ରିଏଲିଟିକି ଆପଣ ଦେଖିବେ, ଏଇଟା ଅଲରେଡ଼ି ମୁଁ ପାଇସାରିଛି। ଏମିତି କଲେ ଆପଣମାନଙ୍କର ପ୍ରତ୍ୟେକଟି ୱିଶ୍ ଆପଣ ଏଇ ସ୍କ୍ରିପ୍ଟିଂ ଲେଖନ୍ତୁ। ଡେଲି ଦିନକୁ ଥରେ ଲେଖନ୍ତୁ, ଦୁଇଥର ୟାକୁ ରିପିଟେସନ୍ କରନ୍ତୁ, ଦୁଇଥର ଲେଖା ଭିଜୁଆଲାଇଜ୍ କରନ୍ତୁ। ଦେଖିବା ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଧୀରେ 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 ଆପଣଙ୍କର ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର ଫୁଲଫିଲ୍ ହେବ। ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା କରିକି ଦେଖନ୍ତୁ। ଆମେ ଲେଖିବା, ଆମେ ଯେଉଁଟା ଲେଖିଲୁ, ଆମେ ପାଟିରେ କହିଲୁ, ଆଖିରେ ଦେଖିଲୁ, କାନରେ ସେଇଟା ଶୁଣିଲୁ, ଯାହାକି ଆମ ସବକନସିୟସ୍ ମାଇଣ୍ଡ, ଯଦି ଆମେ ଏମିତି କଣ୍ଟିନ୍ୟୁସଲି ଏସବୁ କାମ କରିବା, ଆମର ସବକନସିୟସ୍ ମାଇଣ୍ଡ ତାକୁ ଲାଗିବ ତ ଆକୁ ଏଇଟା ଅଲରେଡ଼ି ପାଇସାରିଛି, ତାକୁ ଏଇଟା ରିଏଲିଟି ଲାଗିବ, ଅଲରେଡ଼ି ପାଇସାରିଛି, ଆକୁ ଏଇଟା ହିଁ ଦରକାର କିମ୍ବା ଏଇଟାକୁ ତାକୁ ଦରକାର। ସେଥିପାଇଁ ଆମର ସହିତ ସେଇଟା ହିଁ ହେବ ଆମେ ଯେଉଁଟା ଲେଖିଛୁ। ତେଣୁକରି ସବୁବେଳେ ଆମେ ସବୁବେଳେ ପଜିଟିଭ୍ ରହିବା, ସବୁବେଳେ ଏମିତି ସ୍କ୍ରିପ୍ଟିଂ କରିବା ଯେମିତି ଅଲରେଡ଼ି ଏଇଟା ମୁଁ ପାଇସାରିଛି, ପୁରା ଫିଲ୍ କରିବା, ମୁଁ ଏଇଟା ବହୁତ ଖୁସି, ମୁଁ ଏସବୁ ଜିନିଷ ମୁଁ ପାଇସାରିଛି, ଏମିତି ଫିଲ୍ କରିବା। ଯଦି ଫିଲ୍ ନ ରହିବ, ଯେକୌଣସି ଟେକ୍ନିକ୍ ଆମେ କରିବା, ଇମୋସନାଲି ଯଦି ପୁରା ଆଟାଚ୍ ନ ହେବା ଟେକ୍ନିକ୍ରେ, ଯଦି ଆମେ ଆମକୁ ଯଦି ଇମୋସନାଲି ଆମେ ପୁରା ଫିଲ୍ ଯଦି ନ କରିବା, ତାହେଲେ ଆମର କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ଏମିତି ଫିଲ୍ କରିବା ଯେମିତି ରିଏଲିଟି ମୁଁ ପାଇସାରିଛି, ଏମିତି ଫିଲ୍ କରିବା। ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର ଫୁଲଫିଲ୍ ହେବ। ଏମିତି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର ଫୁଲଫିଲ୍ ହେବ। ଯେଉଁଟା ଚାହୁଁଛନ୍ତି ପର୍ଟିକୁଲାର ସେଇ ମାନେ କ୍ଲିଅର୍ ପୁରା, ମୁଁ ଏଇଟା ଚାହୁଁଛି, ଏଇ ବିଷୟରେ ସ୍କ୍ରିପ୍ଟିଂ କଲି। ମୋ ଲାଇଫ୍ ପାର୍ଟନର୍ ହେଉ କିମ୍ବା ମୁଁ ସୁନ୍ଦର ଘର ହେଉ କି ଜବ୍ ହେଉ କି ସାଲାରୀ ହେଉ, ଯେକୌଣସି ଜିନିଷ ଚାହୁଁଛନ୍ତି, ସେଇ ସବୁ ସେଇ ବିଷୟରେ ସ୍କ୍ରିପ୍ଟିଂ କରିବେ। ମୁଁ ଏଇଟା ଅଲରେଡ଼ି ମୁଁ ପାଇସାରିଛି, ମୁଁ ବହୁତ ଖୁସି। ଏମିତି କରନ୍ତୁ, ଏମିତି କଣ୍ଟିନ୍ୟୁସଲି 21 ଡେଜ୍ ନୁହଁ, ଏମିତି କରି ଚାଲନ୍ତୁ। ଦେଖ, ନିଶ୍ଚିନ୍ତ ଭାବରେ ଏମିତି ଡେଲି ଯଦି ଆମେ କରିବା, ଆମେ ଡେଲି ଯଦି ଆମେ ବାରମ୍ବାର ଫିଲ୍ କରିବା, ବଡ଼ ପାଟିରେ ଏଇଟା ସ୍କ୍ରିପ୍ଟିଂ ମାନେ ଲେଖିବା, ଆମେ ସେକୁ ଦୁଇଥର ରିପିଟ୍ କରିବା, ବଡ଼ ପାଟିରେ କହିବା, ମୁଁ ଏଇଟା ପାଇସାରିଛି, ମୁଁ ପାଇସାରିଛି, ସବୁବେଳେ ଏଇଟା ପାଇସାରିଛି, ପାଇସାରିଛି ଯଦି ଆମେ କହିବା, ପଜିଟିଭ୍ ଆମେ ସବୁବେଳେ ଶବ୍ଦ ୟୁଜ୍ କରିବା, ତାହେଲେ ଆମେ ରିଏଲିଟିରେ ସେଇଟା ହିଁ ପାଇବା। ଏଇଟା କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମ ମାନେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ପ୍ରତ୍ୟେକ ୱିଶ୍ ଆପଣମାନଙ୍କର ଫୁଲଫିଲ୍ ହେବ। ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।